ବିସ୍ଥାପିତ ରାଜ୍ୟର ବିସ୍ଥାପିତ ମାନଙ୍କର ଲଢ଼େଇ ଆରମ୍ଭ ହେଲା। ଜେଏସ୍ଡବ୍ଲ୍ୟୁଠୁ ଆରମ୍ଭ ହେଇକରି ଯେତେ ଖଣିଜ ସମ୍ପଦ ଉତ୍ତୋଳନ କରାଯାଉଛି, ଯେତେ ଜାଗାରେ ପ୍ଲାଣ୍ଟ ହେଇଛି, ସେଠି ପ୍ରଭାବିତ ଲୋକମାନେ, ବିସ୍ଥାପିତ ଲୋକମାନଙ୍କ ପାଇଁ ସରକାରକୁ ନିର୍ଦ୍ଦିଷ୍ଟ ଆଇନ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ। ଆଇନ ହେଉଛି ପ୍ରଭାବିତ ବିସ୍ଥାପିତ ଲୋକମାନେ କମ୍ପାନୀ ଯାହା ବି ରୟାଲ୍ଟି ସରକାର ପାଉଛି, ସେଥିରେ ତାଙ୍କର ସରକାରର ଆମଦାନୀରେ ଲୋକେ ସେୟାର ହୋଲ୍ଡର ହେବେ। ତେଣୁ କମ୍ପାନୀମାନଙ୍କ ସହିତ କଉଡ଼ି ଭାବରେ କମ୍ପାନୀକୁ ନ ଦେଇ ସରକାର ଲୋକଙ୍କର ହିସାବ କିତାବକୁ ସାମ୍ନାରେ ରଖି କମ୍ପାନୀମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରୁ ଆଉ ଲୋକଙ୍କୁ ବେନିଫିଟ୍ ଦେଉ। କୌଣସି ଫ୍ୟାକ୍ଟ୍ରିରେ ଓଡ଼ିଆ ଯୁବକକୁ ଚାକିରି ନାହିଁ କୌଣସି ଜାଗାରେ। ବାହାରୁ ଆଣୁଛନ୍ତି, ଲକ୍ଷେ ଇନଭେଷ୍ଟ କରିକିରି 10 ଲକ୍ଷ କମାଉଛନ୍ତି ଆଉ ବେକାର ଯୁବକମାନଙ୍କୁ ଅବହେଳା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। Will not spare them. କାହାକୁ ଛଡ଼ା ହେବନି।
ସେ ନନ୍ଦପୁରରୁ ଆଦାନୀ ଗ୍ରୁପରୁ ଆରମ୍ଭ ହଉ ପଦଯାତ୍ରା, ହଜାର ହଜାର ଆଦିବାସୀ ସେଠି ସାମିଲ ହେବେ। ଯେଉଁଠି ଜଳ ଜଙ୍ଗଲ ଜମି ଅଛି, ସେଇଠି ଆଦିବାସୀ ବସବାସ କରନ୍ତି। ସେ ଆଦିବାସୀମାନଙ୍କୁ ଗଲା 24 ବର୍ଷ ସରକାରରେ ଏବଂ ଆଜିର ବି ଯେଉଁ ଡବଲ ଇଞ୍ଜିନ୍ ଡବଲ ଧୋକା ସରକାରରେ ଯେପରି ଭାବରେ ହଇରାଣ ହରକତ କରାଯାଉଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରାଯିବ ନାହିଁ।
ଢିଙ୍କିଆ ନୂଆ ଗାଁରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଛି। ଏଠି ଦେଖନ୍ତୁ, ଏତେ ଖରା ଭିତରେ ସମସ୍ତ କର୍ମକର୍ତ୍ତା ଠାରୁ ଆରମ୍ଭ କରିକିରି, ସମସ୍ତ ନେତୃବୃନ୍ଦ ଠାରୁ ଆରମ୍ଭ କରିକିରି, ବିଧାୟକ ଠାରୁ ଏମ୍ପି ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ଆଜି ଏକତ୍ରିତ ହୋଇଛନ୍ତି। କାହିଁକି? ଏ ଯେଉଁ ବିସ୍ଥାପିତ ଅଞ୍ଚଳ ଦେଖୁଛନ୍ତି, ବିସ୍ଥାପିତମାନଙ୍କୁ ତଡ଼ି ଦିଆଯାଇଛି। ଏଠି ବିସ୍ଥାପିତମାନଙ୍କର ଘର ନାହିଁ। ସେ ଜଙ୍ଗଲ ଜମି ଓ ପାଣିରେ ଯେଉଁ ବଞ୍ଚୁଥିଲେ, ସେ ଜଙ୍ଗଲ ଜମି ଆଜି ଉଠେଇ ଦେଇଛନ୍ତି। ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର, ତାଙ୍କ ଅଧିକାରକୁ ବଞ୍ଚେଇ ରଖିବା ପାଇଁ ଆଜି 24 ବର୍ଷ ସରକାର ପଳେଇଲା, ପୂର୍ବତନ ସରକାର 24 ବର୍ଷ ପଳେଇଲା। ସେଥିରେ ଭଉଣୀମାନେ ବହୁତ ସଂଘର୍ଷ କରିଛନ୍ତି, ମାଆମାନେ ବହୁତ ସଂଘର୍ଷ କରିଛନ୍ତି, ଲହୁ ଦେଇ ଲଢ଼େଇ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଧିକ ଜାଣିଥିବେ ଯେଉଁଭଳି ଭାବରେ ଢିଙ୍କିଆ ନୂଆ ଗାଁ ପରିସ୍ଥିତି ହେଇଥିଲା। ପାନ ବର୍ଜ୍ୟ ଯେତେବେଳେ ଥିଲା, ପ୍ରସିଦ୍ଧ ଥିଲା ଢିଙ୍କିଆ ନୂଆ ଗାଁର ପାନ ବର୍ଜ୍ୟ ବୋଲେ ଢିଙ୍କିଆ ନୂଆ ଗାଁର ଲୋକ ପାନ ଖାଉଥିଲେ, ସେଥିରେ ତାଙ୍କର ଜୀବିକା ଜୀବନ ବଞ୍ଚୁଥିଲା। ତେଣୁ ଏଇ ଯେଉଁ ଆସିକରି ଲୋକମାନେ କମ୍ପାନୀ କରିବା ନାଁରେ ଯେଉଁ ଲୋକମାନଙ୍କୁ ବିସ୍ଥାପିତ କରାଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର, ଜଙ୍ଗଲ ଜମି ପାଇଁ, ତାଙ୍କର ଘର ପଟ୍ଟା ପାଇଁ, ସେଇଟା ସେମାନେ ତାଙ୍କ ଦେବା ଆବଶ୍ୟକତା ରହିଛି। ତାଙ୍କ ସହିତ କଂଗ୍ରେସ ଦଳ ଅଛି। କଂଗ୍ରେସ ଦଳ ସବୁବେଳେ ଡିସିପ୍ଲିନ୍ ଦଳ ଏବଂ ଶାନ୍ତି ମୈତ୍ରୀର ଦଳ। ସିଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ, ବିସ୍ଥାପିତଙ୍କ ସହିତ ଅଛୁ। ସବୁ ଦଳର ଆଜି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ବିସ୍ଥାପିତ ଅଞ୍ଚଳର ଲୋକ ହୁଅନ୍ତୁ, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଜି ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ଯଦି ସରକାର ଏଇଟା ପୂରଣ ନ କଲେ, ତାଙ୍କୁ ଜମି ଜମା ଜମି ଜଙ୍ଗଲର ପଟ୍ଟା, ଘରର ପଟ୍ଟା ନ ଦେଲେ, ତା ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ, ପଞ୍ଚାୟତ ଏବଂ ବ୍ଲକ, ନିର୍ବାଚନ, ଜିଲ୍ଲା ସ୍ତରରେ ସମସ୍ତେ ସାମିଲ ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବେ। ଏ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ମା ଭଉଣୀମାନଙ୍କର ଯେଉଁ ସମ୍ମାନ ଥିଲା, ସେଇଟା ବଞ୍ଚେଇ ରଖିବା ପାଇଁ ଯେଉଁ ଭୋଟ ଦେଇକରି ଭୋଟ ପ୍ରଲୋଭନ ଦେଖେଇଥିଲେ, ବିଶ୍ୱାସ ରଖିଥିଲେ, ସେ କିନ୍ତୁ ଭୋଟ ପାଇଲା ପରେ, ଜିତିଲା ପରେ ସେ ମା ଭଉଣୀକି ସମ୍ମାନ ଦେଇନାହାନ୍ତି, ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ସେଇଥିପାଇଁ ଆଜି ଲଢ଼େଇ ଜାରି ରହିଛି। ଯେଉଁ ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।